ଟୋକିଓ ପାରା ଅଲିମ୍ପିକରେ ପୁଣି ନିଜ ଖେଳର ଯାଦୁ ଦେଖାଇଛନ୍ତି ଭାରତୀୟ ଖେଳାଳି ଅବନୀ ଲେଖରା। ସୁଟିଂରେ ପୁଣି ପଦକ ଆଣିଛନ୍ତି ଅବନୀ। 50 ମିଟର ରାଇଫଲ 3 ପୋଜିସନ୍ SH1 ବର୍ଗରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଫାଇନାଲରେ ସେ ମୋଟ 445.9 ସ୍କୋର କରିଥିଲେ। ପୂର୍ବରୁ 19 ବର୍ଷୀୟ ଅବନୀ ଲେଖରା ସ୍ୱର୍ଣ୍ଣ ପଦକ ଜିତିଥିଲେ। ମହିଳା R2 10 metre air ରାଇଫଲର କ୍ଲାସ୍ SH1ରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ପାରା ଅଲିମ୍ପିକ୍ ଇତିହାସରେ ସୁଟିଂରେ ପଦକ ଆଣି ଇତିହାସ ରଚିଥିଲେ ଅବନୀ ଲେଖରା। ପ୍ରଥମ ଭାରତୀୟ ମହିଳା ଭାବରେ ପାରା ଅଲିମ୍ପିକରେ ଦୁଇଟି ମେଡାଲ ଜିତିଛନ୍ତି। ସେହିପରି ପ୍ରଥମ ଭାରତୀୟ ମହିଳା ସୁଟର ଭାବରେ ଅଲିମ୍ପିକ୍, ପାରା ଅଲିମ୍ପିକରେ ଦୁଇଟି ମେଡାଲ ହାସଲ କରିଛନ୍ତି ଅବନୀ ଲେଖରା। ଏଥିସହ ଟୋକିଓ ପାରା ଅଲିମ୍ପିକରେ ଭାରତର ପଦକ ସଂଖ୍ୟା 12କୁ ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।